ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବଂଶଧର ସେଠୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ବ୍ରହ୍ମପୁର ଶକ୍ତିନଗର ପୋଲସରା ଚିରିକିପଦର ବ୍ରହ୍ମପୁର ଲୋଚାପଡ଼ା ଘର, ଦିଗପହଣ୍ଡିସ୍ଥିତ ଅଫିସରେ ଚାଲିଛି ରେଡ୍। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ତେବେ ଭିଜିଲାନ୍ସ ଜାଲରେ ଦିଗପହଣ୍ଡିର ଗ୍ରାମ୍ୟ ଉନ୍ନୟନ ସେକ୍ସନ 1ର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି। 2 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏହି ଚଢ଼ଉରେ ସାମିଲ ଅଛନ୍ତି। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ରହିଛି।
କଣ କହିବେ ଆପଣ, କେତେ ବର୍ଷ ହେଲା ଦିଗପହଣ୍ଡି ରହିଥିଲେ?
ନାଇଁ, ମୁଁ ଏବେ 2 ବର୍ଷ ହେଲା ଅଛି।
କଣ ଯୋଉ ଭିଜିଲାନ୍ସ ଚଢ଼ାଉ?
କ'ଣ ହେଇଛି ସେ ଉପରେ ମୁଁ କି କହିପାରି, ଚାଲିଛି, ଯାହା ହବ ଆଜ୍ଞା ଦେଖିବା କଥା, ଆଉ ମୋର ଆଉ କ'ଣ।
ଏ ଘର କାର, ଆପଣ ନିଜର ନା କଣ?
ନିଜର ହିଁ, ଯାହା କହିବେ ତ ସେମାନେ କହିବେ, ଆଉ କ'ଣ କରିବା ଏଥିରେ ଆଉ।
ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, କେତେବେଳୁ ଚଢ଼ଉ ଚାଲିଲାଣି ଏବଂ ଏପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି କି? କେତେ କ'ଣ ଆକଳନ କରାଗଲାଣି କି ସମ୍ପତ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ଯେଉଁ କଟକର ଟିମ୍ ରହିଛନ୍ତି, କଟକର ଟିମ୍ ଆସିଛନ୍ତି। ଆମେ ଦେଖୁଥିବା ଯେଉଁ ଶକ୍ତିନଗର ଯେଉଁ ରହିଛି, ଶକ୍ତିନଗର ଯେଉଁ ଦ୍ୱିତୀୟ ଲାଇନରେ ତାଙ୍କର ଯେଉଁ ନିଜ ବାସଭବନ ରହିଛି, ସେଇ ବାସଭବନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ସିଏ ଦିଗପହଣ୍ଡିକୁ ଗତ 2 ବର୍ଷ ଧରି ଦିଗପହଣ୍ଡି ଅଞ୍ଚଳରେ ରହିଥିଲେ। ଏହାପରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ଚଢ଼ାଉ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯଦି ଆମେ କହିବା, ଚାରୋଟି ସ୍ଥାନରେ ଆମର ଚଢ଼ାଉ ଚାଲିଛି। ଯେଉଁ ଶକ୍ତିନଗର ରହିଛି, ଶକ୍ତିନଗରରେ ଚଢ଼ାଉ, ଦ୍ୱିତୀୟ ଲାଇନରେ ତାଙ୍କର ଯେଉଁ ନିଜ ଘର ରହିଛି ସେଠାରେ ଚଢ଼ାଉ ଚାଲିଛି। ତା ସହିତ ପୋଲସରା ଯେଉଁ ଚିରିକିପଡ଼ା ଶାସନ ରହିଛି, ସେଠାରେ ତାଙ୍କର ଯେଉଁ ପୈତୃକ ଘର ରହିଛି, ପୈତୃକ ଘରେ ଚଢ଼ାଉ ଚାଲିଛି। ତା ସହିତ ଦିଗପହଣ୍ଡିରେ ତାଙ୍କ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ତା ସହିତ ଲୋଚପଡ଼ା ଯେଉଁ ରହିଛି, ଲୋଚପଡ଼ାରେ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ସେଇ ସମ୍ପର୍କୀୟ ଘରେ ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ବାସଭବନ ରହିଛି, ଯେଉଁ ଶକ୍ତିନଗର ଠାରେ ଯେଉଁ ବାସଭବନ ରହିଛି, ସେଇ ବାସଭବନରେ ଚଢ଼ାଉ ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆସିଛନ୍ତି 2 ଜଣ ଡିଏସ୍ପି ଆଉ 6 ଜଣ ଇନ୍ସପେକ୍ଟରଙ୍କର ଯେଉଁ ଚଢ଼ାଉ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ କ'ଣ ସମ୍ପତ୍ତି ରହିଛି କ'ଣ ତାହା ଆକଳନ କରାଯାଇ ନାହିଁ। ଅନ୍ୟପଟେ ଏଇ ଯେଉଁ ଚାରୋଟି ସ୍ଥାନରେ ଚଢ଼ାଉ ଭିତରେ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କେତେ କ'ଣ ସମ୍ପତ୍ତି ରହିଛି କ'ଣ। ଆମ ସହିତ ଅଛନ୍ତି ଯିଏ ବଂଶୀଧର ସେଠୀ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ସାର୍? ଦେଖନ୍ତୁ, ଏଇ ଯେଉଁ ଚଢ଼ାଉ ଚାଲିଛି, କ'ଣ କହିବେ ସାର୍?
କ'ଣ କହିବେ, ଚାଲିଛି ତ ଦେଖୁଛନ୍ତି, ଆଉ ମୁଁ କ'ଣ କହିବା?
କେତେ ବର୍ଷ ହେଲା ଆପଣ ରହିଥିଲେ ଦିଗପହଣ୍ଡି ଅଞ୍ଚଳରେ? ତା ପୂର୍ବରୁ କୋଉଠି ରହିଥିଲେ?
2 ବର୍ଷ ଏବେ ହେଲା ମୁଁ ଆସିଛି।
ତା ପୂର୍ବରୁ କୋଉଠି ରହିଥିଲେ?
ସିଆଡ଼େ ରାୟ ନବରଙ୍ଗପୁର, କୋରାପୁଟ।
ସାର୍ ଦେଖନ୍ତୁ, ଏଇ ଯୋଉ ଘର ରହିଛି, ଏ ଘର କାହାର? ଯୋଉ ଗାଁରେ ଯୋଉ ଘର ରହିଛି, କ'ଣ ସାର୍?
ସେ ଘର କାହାର ଇନଭେଷ୍ଟିଗେସନ ଚାଲିଛି, କରୁଛନ୍ତି ତ ତାଙ୍କୁ କହିବେ ଆଉ।
ଏ ଘର କାହା ନାଁରେ ରହିଛି ସାର୍ ଏ ଘର?
ଘର ମୋ ନାଁରେ ଅଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏଇ ଯେଉଁ ବର୍ତ୍ତମାନ ତ ଇଏ ଯାଞ୍ଚ ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କେତେ କ'ଣ ସମ୍ପତ୍ତି ରହିଛି, କ'ଣ ରହିଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଭିଜିଲାନ୍ସର ନଜରରେ ଆସେ, ତାପରେ ଯେଉଁ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥାଏ, ପରବର୍ତ୍ତୀ ଅବସ୍ଥାରେ ଚଢ଼ାଉ ଆରମ୍ଭ ହୋଇଥାଏ, ଚଢ଼ାଉ ହୋଇଥାଏ। ସେଇଭଳି ଭାବେ ଆଜି ଚଢ଼ାଉ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ ଯେଉଁ ଚଢ଼ାଉ ଚାଲିଛି, ଏଇ ଯେଉଁ ଚଢ଼ାଉ ରହିଛି, ଏହା କଟକରୁ ଟିମ୍ ଆସିଛନ୍ତି ଚଢ଼ାଉ କରିବା ପାଇଁ। ଏଇଭଳି ଭାବେ ଯେଉଁ ବିଭିନ୍ନ ସ୍ଥାନରେ, ଯେଉଁ ଚାରୋଟି ସ୍ଥାନରେ ଚଢ଼ାଉ ମଧ୍ୟ ଚାଲିଛି।
ନିହାତି ଭାବେ ସମାନ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସର 7 ଜଣିଆ 8 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ରେଡ୍ରେ ସାମିଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।